ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ରାଧା ଶ୍ରୀକୃଷ୍ଣ। ଆଜି ତ ଦୋଳ ପୂର୍ଣ୍ଣିମା। ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର, ଶ୍ରୀ ରାଧାରାଣୀଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ। ଆଉ ମୁଁ ତ ଏବେ ଗାଧୋଇ ଆସିଲି। ଆଜି ଟିକେ ମୁଣ୍ଡ ଫୁଣ୍ଡ ଧୋଇ ଦେଇ ଦେଇଛି। ଆଉ ଗାଧୋଇ ପାଧୋଇ ଆସିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଲି। ଆଉ ଯାଉଛି ଚା କରିକି ପିଆ ପିଇ କରିବା। ଦେଖିବା ପୁଣି ଆଗକୁ କ'ଣ ଭିଡ଼ିଓ ଅଛି। ଆଉ ମୁଁ ପୁଣି ପ୍ରବଳ ହେଇଛି, ଦିନ ରାତି ଖାଲି ଦେଖୁଛି ତା ମୁଣ୍ଡକୁ। ଏବେ ଯାଉଛି ଟିକେ ଖୁଡ଼ିଙ୍କ ଘର ଆଡ଼େ, ଆପଣମାନଙ୍କୁ ଦେଖେଇବି ଖୁଡ଼ିଙ୍କ ଘରେ ଗୋଟେ ଜିନିଷ। ଆପଣମାନେ ଦେଖିବେ ଆଉ ସେଇଟା କ'ଣ କହିବେ। ମୁଁ ସକାଳେ କିଛି ଭିଡ଼ିଓ କରିନି, ପୁଅ ତାର ଟିକେ ପାଠ କରୁଛି ମୋବାଇଲରେ, ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରୁନି। ମୁଁ ଖୁଡ଼ି ଘରେ ଆସି ପହଞ୍ଚିଗଲି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣମାନେ ଦେଖିବେ ଆଉ କହିବି ସେଇଟା କ'ଣ। ଦେଖନ୍ତୁ। ଏଇଟା ମାନେ ଏଇ ଅଖାଟା ଏମିତି ପରା ହେଇଥିଲା। ମୁଁ ଦିନେ ଘରକୁ ପଳେଇ ଆସିଲି ଏଇ 4-5 ଦିନ ତଳେ। ମୁଁ ଏ ଘର ଖୋଲିଦେଲି। ମୁଁ କହିଲି, ଖୁଡ଼ି ଘର କ'ଣ ଏମିତି ଧୂଳିମୂଳି ହେଇଛି? ଖୁଡ଼ି ଘର ଟିକେ ତା ପୂର୍ବରୁ ଟିକେ କାରବାର କରୁନଥିଲେ, କବାଟ ଦେଇଦେଲେ। ଏଠୁ ମୁଁ ଟିକେ ଖରିକି ବୋଲି ଅଖାଟା ଟେକିଦେଲି। ଟେକିଦେଲା ବେଳକୁ ଏମିତି ହେଇଛି ଅଖା ତଳେ। କେମିତିକା ଜିନିଷଟା ଦେଖିଲେ ଆପଣମାନଙ୍କୁ କହିବି ବୋଲି, ଦେଖେଇବି ବୋଲି ମୁଁ ଆସୁଛି କୋଉଠି ଘରକୁ, ଆଉ ମୋର ମନେ ପଡ଼ୁନି। ଆଜି କହିଲି ଦେଖେଇବି। ସେଇଟା କ'ଣ କି, ସେ ଟିକେ ଏଇକ୍ଷଣିକା ଠାକୁରଙ୍କର ମାନେ ଯେଉଁ ହୁଙ୍କା ବୋଲି କହୁଛନ୍ତି, ଆଉ ତାକୁ ଗୋଟେ ଧୂପ ଦେଉଛନ୍ତି। ସେଠି କେମିତି ହେଇଛି କହିଲେ, ଯେମିତି ମହାଦେବଙ୍କ ଶିବଙ୍କ ଜଟାରେ ଅର୍ଦ୍ଧଚନ୍ଦ୍ର ହୁଏନି, ପୁରା ସେମିତି ହେଇଛି, ଏଇଭଳିଆ ହେଇଛି। ଆଉ ମୁଁ କେତେଥର ଭାବିଲିଣି ଆସିକି ଟିକେ କରିବି ଭିଡ଼ିଓ, କରିପାରୁନି। ଖୁଡ଼ି କୁଆଡ଼େ ଯାଇଛନ୍ତି କେଜାଣି। ଆଉ ସକାଳେ ସବୁ କାମ ସରିଲାଣି, ଲଗେଇବା କରିସାରିଲିଣି, ସବୁ ଖିଆପିଆ ବି ହେଲାଣି। ଆଉ ଏଇ ଛୁଆ ଦୁଇଟା କୁଆଡ଼େ ପଳେଇଲେ, ପାଠ ପଢ଼ୁଥିଲେ ପଳେଇଲେ। ତ ମୁଁ କହିଲି ମୁଁ ଟିକେ ଯାଏ ଖୁଡ଼ି ଘରେ, ସେଇଟା ଦେଖେଇବି ଆପଣମାନଙ୍କୁ। ନାଇଁ ମ, ପଚାରିଦେଲି, ଆସିଥିଲି ଟିକେ ତମ ଘରକୁ, କରିଦେଲି। କିଏ ଏଠି ଗୋଟେ କ'ଣ କହିଲେ, ଗୋଟେ କ'ଣ ଗୋଟେ ଆବାଜ କଲେ ବା। ଓ ସେଇଆ। ଓହ ମାଲୋ, କି ସେଣ୍ଟ ବାସ୍ନା ହଉଛି! ଓହୋ, କୁଆଡ଼େ କୁଆଡ଼େ ବାହାରିଲେ?
ବ୍ଲଗ କରୁଛନ୍ତି ସେଇଥିପାଇଁ।
ମୁଁ ମାକୁ ଯିବେ ବୋଲି କୁଆଡ଼େ ବାହାରିଛନ୍ତି, ଖାଲି ସେଣ୍ଟରେ ଗାଧେଇ ପଡୁଛନ୍ତି ବା।
ଆସିବ ରାତିରେ ସେ ଆଉ ଏ
ଆଉ ଆସୁନାହାନ୍ତି। ପୁରା ସେଣ୍ଟରେ ଗାଧେଇ ପଡୁଛନ୍ତି, ଘର ପୁରା ମହକୁଛି ବାସ୍ନାରେ।
ନା, ମୁଁ ଦେଖିନି ପେପର ସେଠି କୋଉଠି।
ବୋଉ ଆସିଛନ୍ତି।
ନାତି ପଢୁଥିଲା ବା ସେଇଠି ଦେଖି, ସେ କୋଉଠି ପଦାରେ ରଖିଥିବ, ନାତି ପଢୁଥିଲେ।
ଆଉ ଖିଆ ପିଆ ସରିଲାଣି?
କଣ ଖାଇବି, ମୁଢି ଦିଟା ସେ ଗଣ୍ଠିଆ ଦିଟା।
ବସିବା।
ହେଲାଣି, ସେ ଚା ଥିଲା ଟିକେ ପକେଇ।
ଯିବା, କ'ଣ କାମ ଧନ୍ଦା କରିବା ଆଉ।
ମୁସଲିମ। ତାପରେ ସେ ଏଇଠି ଏତିକି ବାଟ ଯାଇ ତା ବାପା ଘରକୁ ବାହାରି କହିବ, ଆରେ ପୁଅ ନ।
ହେଲେ ପତ୍ର ଗୁଡ଼ା ଜାଳିଦେଲେ ଫୁଟି ଯାଉ ଭାତ। ସେଇ ଦିନଠୁ ବସ୍ତାରେ ପଶିକି ଥୁଆ ହେଇଛି।
ଦିନଟା ପଡିଥିଲା।
ଖରା ମାନେ ବହୁତ ହେଲାଣି ନା।
ଗାଈ ଖାଇକି
ଖରା ପ୍ରବଳ। ଚୁଲି ପାଖରେ ଏଠି ବସିକି ଜାଳୁଛି, ପତ୍ର ଜାଳୁଛି। ମା ଏଠି ବସିଛନ୍ତି। ଆଁ? ମାଙ୍କଡ଼ ତ ଏଠି ନାଟକ କରୁଛନ୍ତି ବୋଲି ଛୁଆ ତାଙ୍କର ଏଠି ନାଟକ କରୁଛନ୍ତି ନା।
ଏ ଖରା ଗରମ ହେଉଛି, ପତ୍ର ଗୁଡ଼ା ସବୁ ସେମିତି ଗଦା ହେଉଛି ଯେ କାଲି ତଥାପି ନିଆଁ ଲଗେଇଦେଲି, ଗଛ ଲାଗିଛି। ହାଏ ଫ୍ରେଣ୍ଡସ୍, ଏ ରାତିରେ ଟିକେ ନାଇଟ୍ଟା ପିନ୍ଧିଦେଇଛି ଆଉ ଲୁଗାପଟା ବଦଳି ପ୍ରବଳ ଗରମ ହେଲା ଆଉ ତାର ତାକୁ ସବୁ ବଦଳା ବଦଳି କରିକି ଟିକେ ନାଇଟ୍ଟା ପିନ୍ଧିଛି। ପ୍ରାୟ ନାଇଟ୍ ଭିଡ଼ିଓ ମୁଁ କରେନି, ମୁଁ ପିନ୍ଧେନି ବି, ବାଇଚାନ୍ସ ବେଳେବେଳେ ପିନ୍ଧିଦିଏ। ଆଉ କାଲି ଯେମିତି କହୁଥିଲି, ଦେହ ଟିକେ ଭଲ ଲାଗୁନି ମୋତେ। ଭାଇନା ଆସିବେ, ଫୋନ୍ କରିଥିଲେ, କେଉଁଠି ତାର ଗାଡ଼ିରେ ଆସୁଛନ୍ତି ବୋଲି ମୁଁ ଫୋନ୍ କରୁନି। ଆଜି ଭାଇନା ବି ଆସୁଛନ୍ତି, ଦେଖିବେ ଭିଡ଼ିଓରେ ଆଣିବି ତାଙ୍କୁ। ଏଇ 4ଟା ବେଳେ ସବୁ ଧୁଆ ଧୁଇ ହେଇକି ଆସିଲି, ଲେଖା ସବୁ କାମ ସାରିକି ଲୁଗାପଟା ବଦଳେଇ ଦେଲି।
ବାବା ଆସିବେ, ଆସିବେ, ଆସିବା।
ଏ ନାଇଁ କରୁଛୁ, ଜାଣିପାରୁନୁ କି? ସେ ବା ନାଇଁ କରୁଛି। ବାବା କହିଥିଲା, କହିଲା ମୋ ପୁଅ ଖେଳିକି ଆଇଲେଣି ତ। ସେମିତି। ନା, ମୁଁ
ଏଇଟା କ'ଣ ଆଳୁ କଷାଟା ଅଲଗା ରଖି ଭାଇନା ଆଣିଛନ୍ତି। ବର୍ତ୍ତମାନ ସନ୍ଧ୍ୟାବେଳର ଜଳଖିଆ ହେବ, ବରା ଆଳୁ କଷା।
ଆହୁରି ତଳେ ବହୁତ ଜିନିଷ ଅଛି।
ହୁଁ, ମୋ ପୁଅ ବାହାର କରୁଛି, କୁନି ପୁଅ।
ଭାଇ, ଆଳୁଚପ ସବୁ ଗୋଟେ ଲାଇନ୍ କରି ସବୁ ଦେଇଦେଇଛି।
ହଉ ଶୁଣୁନୁ, ତା ଦେହରେ ସବୁ ପକେଇଦେଇ ସବୁ ବାବାଜୀଙ୍କି ବୋଉଙ୍କୁ ନେଇକି ଦେଇଦେବି। ପକେଇଦେ, ଆରେ ଢାଳି ଦେ।
ଜରିଟା ଭାଜିବ, ଗୋଟେ ଗୋଟେ ତ ଦେବି।
ଏମିତି ଢାଳି ଦେ, ଢାଳି ଦେନେ ମୁଁ ଯେଉଁ ଦେବ ନେଇକି ଝିଙ୍କି ବୋଉକୁ।
ଆଉ ନାହିଁ।
ଦେଖି ଏରା।
ଆଉ ନାହିଁ ବା।
ଅଟା ଦଳା ଦଳି କାମ ସରିଲା। ଏଣେ ବୋଉଙ୍କୁ ଡାକୁଥିଲି, ବୋଲି ବୋଉ ଆସ ଟିକେ ବେଲି ଦେବ, ମୁଁ ସେକିଦେବି। ଅଟା ଦଳିଦେଲି। ବୋଉ କାହା ସହିତ ଫୋନ୍ରେ କଥା ହେଉଛନ୍ତି ତାଙ୍କ ଝିଅଙ୍କ ସାଙ୍ଗରେ ବୋଧେ। ଆସନ୍ତୁ, କରିବା ରୁଟି। ତ ରୁଟି ହେବ, କ'ଣ ଅଣ୍ଡା ଆଣିଛନ୍ତି ଭାଇନା, ଅଣ୍ଡା ଆଣିଛନ୍ତି, ଅଣ୍ଡା ଆମଲେଟ୍ କି ଭୁଜିଆ କ'ଣ ହେବ ଚାଲିଛି। ଏବେ ଗରମ ହେଲାଣି ଭାରି। ବୋଉ ଆସିଗଲେ, ବେଲିଦେବେ। ବୋଉ ବଢ଼ିଆ ରୁଟି ବେଲନ୍ତି, ବହୁତ ବଢ଼ିଆ ସାଇଜ୍ କରିକି ବେଲିଦେବେ ନା ବୋଉ? ମୁଁ ଟିକେ ସେକିଦେବି ଆଉ। ମୋତେ ବୋଉ ସେଇଟା ଟିକେ ପକେଇଲେ ଟିକେ। ଆସିଲେ ବେଲିବାକୁ। ମୁଁ ଅଟାଟା ଦଳିଦେଲି, ମୁଁ କହିଲି ଠିକ୍ ସେ ବେଲି ପାରୁନି ଟିକେ। ତାଙ୍କ ଦେହ ଯେତେବେଳେ ଅଧିକ ଭଲ ଖରାପ ରହୁଛି, ମୁଁ ତାଙ୍କୁ କିଛି କହୁନି ବି। ଏବେ ରୁଟି ହେବ, ପୁଣି ରାତି ଖାଇବା ପିଇବା ଆଉ ସରିଲା। ଆଉ କିଛି ଭିଡ଼ିଓ ମୁଁ କରିବିନି, ଏଇଠୁ ମୋର ଭିଡ଼ିଓ ରଖୁଛି। ପୁଣି କାଲିକି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଆଉ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ଆଉ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।